ଆଜି ପୁଣି ଗେଟ୍ ଖୋଲିଲା ହୀରାକୁଦ ଡ୍ୟାମ୍। ଆଜି ପ୍ରଥମେ 6ଟି ଗେଟ୍ ଖୋଲାଯାଇଛି, ପର୍ଯ୍ୟାୟକ୍ରମେ ଆହୁରି 10ଟି ଗେଟ୍ ଖୋଲାଯିବ। ଗତକାଲି ଡ୍ୟାମ୍ର ଗୋଟିଏ ମାତ୍ର ଗେଟ୍କୁ 2.5 ଘଣ୍ଟା ପାଇଁ ଖୋଲାଯିବା ପରେ ବନ୍ଦ କରାଯାଇଥିଲା। 7 ନମ୍ବର ଗେଟ୍କୁ ଗତକାଲି ଖୋଲାଯାଇଥିଲା। ଏହି ଗେଟ୍ ଦେଇ ଗତକାଲି 15,550 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଥିଲା। ତେବେ ଆଜି ପର୍ଯ୍ୟାୟକ୍ରମେ ହୀରାକୁଦ ଜଳଭଣ୍ଡାରର 16ଟି ଗେଟ୍ ଖୋଲାଯିବ। ଶେଷ ଖବର ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 621.23 ଫୁଟ ରହିଥିଲା। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,70,000 କ୍ୟୁସେକ୍ରୁ ଅଧିକ ଜଳ ପ୍ରବେଶ କରୁଛି। ଡ୍ୟାମ୍ର ଜଳଧାରଣର କ୍ଷମତା 630 ଫୁଟ ରହିଛି। ଜଳସ୍ତର ବଢ଼ୁଥିବାରୁ ଆଜି ହୀରାକୁଦ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଜଳସମ୍ପଦ ସଚିବ ପିକେ ଜେନା କହିଛନ୍ତି, ପର୍ଯ୍ୟାୟକ୍ରମେ 16ଟି ଗେଟ୍ ଖୋଲାଯିବ। ବର୍ଷା ଏବଂ ଉପରମୁଣ୍ଡରେ ଜଳ ପ୍ରବାହକୁ ଦେଖି ଗେଟ୍ ଖୋଲାଯାଇଛି। ଅନ୍ୟପଟେ ମହାନଦୀ ଉପରମୁଣ୍ଡରେ ଆସନ୍ତା 48 ଘଣ୍ଟାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବର୍ଷା ହେଲେ ହୀରାକୁଦର ଆହୁରି ଗେଟ୍ ଖୋଲାଯାଇପାରେ ବୋଲି ସେ ସୂଚନା ଦେଇଛନ୍ତି। ତେବେ ମହାନଦୀରେ ବଡ଼ ବନ୍ୟାର ସମ୍ଭାବନା ନଥିବା ଜଳସମ୍ପଦ ସଚିବ କହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ହୀରାକୁଦ ଡ୍ୟାମ୍ ପରିସରରୁ ଯୋଡ଼ି ହୋଇଛନ୍ତି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, କୁହାଯାଉଛି ଯେ 6ଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲାଯାଇ ସାରିଛି, ଆହୁରି 10ଟି ଗେଟ୍ ଖୋଲାଯିବ। କେତେ ସମୟ ସୁଦ୍ଧା ଏହା ଖୋଲାଯିବ, କ'ଣ ରହିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ସିଧାସଳଖ କହିବି, 8ଟି ଗେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ସରିଛି। ଯେହେତୁ ଉଭୟ ପାଖ ଆପଣ ଯଦି କହିବେ, ଲେଫ୍ଟ ସାଇଡ଼୍ରେ ଯେଉଁ ରହିଛି ହୀରାକୁଦ ଡ୍ୟାମ୍ ଲେଫ୍ଟ ସାଇଡ଼୍ରେ 10ଟି ଗେଟ୍ ଖୋଲାଯିବ ଆଉ ରାଇଟ୍ ସାଇଡ଼୍ରେ 6ଟି ଗେଟ୍ ଖୋଲାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 8ଟି ଗେଟ୍ ଖୋଲାଯାଇଛି। ଆପଣଙ୍କର ହୀରାକୁଦ ପଟେ ଯେଉଁ ରହୁଛି, ହୀରାକୁଦ ପଟେ 5ଟି ଗେଟ୍ ଖୋଲାଯାଇଛି ଆଉ ବୁର୍ଲା ପଟେ 3ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 8ଟି ଗେଟ୍ ଖୋଲା ସରିଛି। ତ କୋଉଠି ନା କୋଉଠି ଆଜି ଦିନ 1ଟା ସୁଦ୍ଧା 16ଟି ଗେଟ୍ ଖୋଲାଯିବ। 16ଟି ଗେଟ୍ ଦ୍ୱାରା ବନ୍ୟା ଜଳ ନିଷ୍କାସନ କରାଯିବ। ଏହା ପରେ ପରବର୍ତ୍ତୀ ଅବସ୍ଥାରେ ପୁଣି ନିଷ୍ପତ୍ତି ନିଆଯିବ। ଯେହେତୁ ଉପର ମୁଣ୍ଡ ଯେଉଁ ଇନଫ୍ଲୋ ରହିଛି ହୀରାକୁଦ ଡ୍ୟାମ୍କୁ, ତା ଧୀରେ ଧୀରେ ବଢ଼ୁଛି। ତେଣୁକରି ପରବର୍ତ୍ତୀ ଅବସ୍ଥାରେ ଜଳସମ୍ପଦ ବିଭାଗ ପୁଣି ଥରେ ଚିନ୍ତା କରିବ ଯେ ଆଗାମୀ ଆଉ ଗେଟ୍ ଖୋଲାଯିବ ନା ଗେଟ୍ ଖୋଲା ନଯିବ। ଯେହେତୁ ତଳ ମୁଣ୍ଡର ସ୍ଥିତିକୁ ମଧ୍ୟ ସେମାନେ ଚିନ୍ତା କରାଯାଉଛି, ତଳ ମୁଣ୍ଡର ବନ୍ୟା ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ତେଣୁକରି ତା ଉପରେ ଯଦି ବର୍ତ୍ତମାନ ଆମେ କହିବା ହୀରାକୁଦ ଡ୍ୟାମ୍ର ଜଳ ସ୍ଥିତି, ଯାହା ହୀରାକୁଦ ଡ୍ୟାମ୍ ବୁଲେଟିନ୍ ଜାରି କରିଛି, 621 ଫୁଟରୁ ଉର୍ଦ୍ଧ୍ୱ ଜଳ ବର୍ତ୍ତମାନ ସଂରକ୍ଷଣ ହୋଇସାରିଛି। ଯେହେତୁ 630 ଫୁଟ ହେଉଛି ତାର ଜଳଧାରଣ କ୍ଷମତା। ଅନ୍ୟପଟେ ଯଦି କହିବା, ଯେଉଁ ବନ୍ୟା ଜଳ ପ୍ରବେଶ କରୁଛି, ପ୍ରତ୍ୟେକ ସେକେଣ୍ଡରେ 2,50,000ରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତ କୋଉଠି ନା କୋଉଠି ଉପର ମୁଣ୍ଡରେ ନିହାତି ବର୍ଷା ହେଇଛି, ଯାହାଫଳରେ କି ହୀରାକୁଦ ଡ୍ୟାମ୍ ଆଜି ପୁଣି ଥରେ ଏଇ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛି। ଆଉ ଏକା ସାଙ୍ଗରେ 16ଟି ଗେଟ୍ ପର୍ଯ୍ୟାୟକ୍ରମେ ଯଦିଓ ଖୋଲାଯିବ, ଦିନ 1ଟା ସୁଦ୍ଧା 16ଟି ଗେଟ୍ ଖୋଲାଯିବ, ଯାହା ବର୍ତ୍ତମାନ ସୂଚନା ରହିଛି। ତ କୋଉଠି ନା କୋଉଠି ଯେଉଁ ବନ୍ୟା ଜଳ ନିଷ୍କାସନ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଯଦି ଆମେ କହିବା, ସେଭଳି କୌଣସି ବନ୍ୟା ଆଶଙ୍କା ବର୍ତ୍ତମାନ ତକ ନଥିବା କୁହାଯାଉଛି। ଜଳସମ୍ପଦ ବିଭାଗର ସୂଚନା ଯାହା ରହୁଛି ଯେ ସେଭଳି କୌଣସି ବନ୍ୟା ସୃଷ୍ଟି ହେବ ନାହିଁ। ଯେହେତୁ ଯେଉଁ ବନ୍ୟା ଜଳ ଥିଲା ତା ବର୍ତ୍ତମାନ ଧୀରେ ଧୀରେ ସମୁଦ୍ର ଆଡ଼କୁ ଯାଇଛି, ତା ନଦୀର ଜଳସ୍ତର କମିଛି, ତେଣୁକରି ବନ୍ୟା ସ୍ଥିତି ଉପୁଜିବ ନାହିଁ। ଆଉ ଅନ୍ୟ ଏକ ଯଦି କହିବା, କିନ୍ତୁ ଯେହେତୁ ବନ୍ୟା ଜଳ ନିଷ୍କାସନ ହେଉଛି, ଆଜି ସକାଳୁ ଦେଖାଯାଇଥିଲା ଅଚାନକ ହୀରାକୁଦ ଡ୍ୟାମ୍ ପୁଣି ସତର୍କ ସୂଚନା ଜାରି କରିଥିଲା। ଯେହେତୁ ଗତକାଲି ଯେତେବେଳେ ଗୋଟିଏ ଗେଟ୍ ଖୋଲିଥିଲା, ତା ଆଗରୁ ସତର୍କ ସୂଚନା ଜାରି କରିଥିଲା, ପୁଣି ଆଜି ସତର୍କ ସୂଚନା ଜାରି କଲା ଭଏସ୍ ମାସ ମାଧ୍ୟମରେ, ଚିଠି ମାଧ୍ୟମରେ। ଆଗରୁ ଜିଲ୍ଲାପାଳମାନଙ୍କୁ ସତର୍କ କରିଥିଲା ଯେ ଯେହେତୁ 16ଟି ଗେଟ୍ ଖୋଲିବ ହୀରାକୁଦ ନଦୀ ବନ୍ଧ, ତାର ବନ୍ୟା ଜଳ ନିଷ୍କାସନ କରିବ, ତ ଯେଉଁ ଲୋକମାନେ ଅଛନ୍ତି ସେ ନଦୀ ତଳରେ କିମ୍ବା ନଦୀ କଡ଼ରେ ଯେଉଁମାନେ ରହୁଛନ୍ତି, ସେମାନେ ଭିତରକୁ ନ ଯିବା ପାଇଁ ବାରଣ କରାଯାଇଥିଲା। କୌଣସି ମତ୍ସ୍ୟଜୀବୀ ନ ଯିବା ପାଇଁ ବାରଣ କରାଯାଇଥିଲା। ଏମିତି ଚାଷୀମାନେ ତାଙ୍କ ପମ୍ପସେଟ୍ ନେଇଯିବା ପାଇଁ ବାରଣ କରାଯାଇଥିଲା। ତ ପୁଣି ଥରେ ଆଜି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସତର୍କ ସୂଚନା ଦେଇଥିଲେ। ଆମେ ଅଛୁ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ରାଇଟ୍ ଲେଫ୍ଟ ଡେକ୍ରେ, ଯେଉଁଟା କୁହାଯାଉଛି ଲେଫ୍ଟ ଡେକ୍ ଅଛି ହୀରାକୁଦ ପଟେ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଅପରେସନ୍ ଚାଲିଛି, ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲା ଚାଲିଛି। 8ଟି ଗେଟ୍ ଖୋଲି ସାରିଛି, ବର୍ତ୍ତମାନ 5ଟି ଗେଟ୍ ଲେଫ୍ଟ ସାଇଡ଼୍ରେ ଖୋଲିଛି। ହୀରାକୁଦ ପଟେ ବର୍ତ୍ତମାନ ପର୍ଯ୍ୟନ୍ତ 5ଟି ଗେଟ୍ ଖୋଲିଛି, ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଆଉ ପାଣିର ବେଗ ମଧ୍ୟ ଆପଣ ଏଠୁ ଅନୁମାନ କରିପାରୁଥିବେ ଯେ ପାଣି ଯେତେବେଳେ ଗେଟ୍ରୁ ବାହାରୁଛି କେତେ ଭର ସୃଷ୍ଟି କରୁଛି, କେଉଁ ହିସାବରେ ପାଣିର ଗତିପଥ କେତେ ହେଉଛି ତାହା ସୁସ୍ପଷ୍ଟ ଅନୁମାନ କରିହେଉଛି। ତ ଦିନ 1ଟା ସୁଦ୍ଧା 16ଟି ଗେଟ୍ ଖୋଲାଯିବ। ପରବର୍ତ୍ତୀ ନିଷ୍ପତ୍ତି ରହିବ ଯେ କେତେ ଜଳ ନିଷ୍କାସନ ହେଉଛି, ତଳ ମୁଣ୍ଡର ସ୍ଥିତି କ'ଣ ରହୁଛି, ଉପର ମୁଣ୍ଡରେ ଯେଉଁ ବର୍ଷା ରହିଛି ତାର ସ୍ଥିତି କ'ଣ ରହୁଛି, କେତେ ବର୍ଷା ପରିମାଣ ଆଶା କରୁଛନ୍ତି କିମ୍ବା ଅନୁମାନ କରାଯାଉଛି, କେତେ ପାଣି ହୀରାକୁଦ ଡ୍ୟାମ୍କୁ ଆସିବ। ତାପରେ ପୁଣି ଥରେ ନିଷ୍ପତ୍ତି ନିଆଯିବ ଯେ ଆଉ ଗେଟ୍ ଖୋଲାଯିବ ନା ଏହି 16ଟି ଗେଟ୍କୁ କିଛି ଦିନ କଣ୍ଟିନ୍ୟୁ କରି ବନ୍ଦ କରିଦିଆଯିବ ପର୍ଯ୍ୟାୟକ୍ରମେ।
ନିହାତି ଭାବରେ ବିଷ୍ଣୁ, ପରବର୍ତ୍ତୀ ସମୟରେ ଆଉ କେତୋଟି ଗେଟ୍ ଖୋଲାଯିବ?
ତ ତା ପରବର୍ତ୍ତୀ।
ପରବର୍ତ୍ତୀ ସମୟରେ ଆଉ କେତୋଟି ଗେଟ୍ ଖୋଲାଯିବ ସେ ନେଇ ପରେ ହୁଏତ ନିଷ୍ପତ୍ତି ନିଆଯିବ, କିନ୍ତୁ ଯେଉଁ 8ଟି ଗେଟ୍ ଖୋଲାଯିବା କଥା ଆପଣ ସୂଚନା ଦେଉଛନ୍ତି, କେତେ ସମୟ ପର୍ଯ୍ୟନ୍ତ ଏହି ଗେଟ୍ ଗୁଡ଼ିକୁ ଖୋଲାଯିବ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସମୟ ସୀମା ଧାର୍ଯ୍ୟ କରାଯାଇ ନାହିଁ। ଯେହେତୁ ଗତକାଲି ତଳମୁଣ୍ଡରେ ବନ୍ୟା ସ୍ଥିତି ଥିଲା, ଯେଉଁ କିଛି ସମୟ ପାଇଁ କେବଳ 7 ନମ୍ବର ଗେଟ୍କୁ ଖୋଲି ଦେଇକି ବନ୍ଦ କରିଦିଆଯାଇଥିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଗେଟ୍ କେତେ ସମୟ ପାଇଁ ଖୋଲାଯିବ, କେତେ ଦିନ ପର୍ଯ୍ୟନ୍ତ ଖୋଲାଯିବ, ତାର କୌଣସି ସ୍ପଷ୍ଟ ସୂଚନା ନାହିଁ। ଯେହେତୁ ବର୍ତ୍ତମାନ 8ଟି ଗେଟ୍ ଖୋଲିଛି, ସମୁଦାୟ 16ଟି ଗେଟ୍ ଖୋଲିବ। ତେଣୁକରି ବର୍ତ୍ତମାନ ଏହା କେତେ ଦିନ ପର୍ଯ୍ୟନ୍ତ ଖୋଲାଯିବ, ନା ଗେଟ୍ ସଂଖ୍ୟା ଆହୁରି ବୃଦ୍ଧି ହେବ ନା କମାଯିବ, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଯେହେତୁ ବର୍ତ୍ତମାନ ବନ୍ୟା ଜଳ 2,50,000 ଅଧିକା କ୍ୟୁସେକ୍ ଜଳ ପ୍ରବେଶ କରୁଛି ହୀରାକୁଦ ନଦୀବନ୍ଧକୁ, ତେଣୁକରି ତାକୁ ଆଖି ଆଗରେ ରଖି ବର୍ତ୍ତମାନ 16ଟି ଗେଟ୍ ଖୋଲାଯାଉଛି। କିନ୍ତୁ ଯଦି ଦିନ ବେଳେ ବର୍ଷା ପୁଣି ହୁଏ, ଛତିଶଗଡ଼ ଉପର ମୁଣ୍ଡରେ ଯଦି ବନ୍ୟା ପାଣି।
ତେବେ ବିଷ୍ଣୁ, ଅନ୍ୟପକ୍ଷରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ବର୍ତ୍ତମାନ ସମୟରେ ମହାନଦୀ ଅବବାହିକାରେ ଯଦି ଆମେ ଦେଖିବା ପାଇଁ ଯିବା, ମୁଣ୍ଡଳିରେ ମଧ୍ୟ ରାତିରେ ଜଳସ୍ତର ବଢ଼ିଥିଲା ଏବଂ ବର୍ତ୍ତମାନ ବାଙ୍କି ଭଳି କିଛି କିଛି ସ୍ଥାନରେ ବନ୍ୟାର ଏକ ଆଶଙ୍କା ରହିଛି। ହୁଏତ ଜଳସମ୍ପଦ ବିଭାଗର ସଚିବ କହୁଛନ୍ତି ବନ୍ୟାର କୌଣସି ଆଶଙ୍କା ନାହିଁ, କିନ୍ତୁ ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି ଏବଂ ଏଭଳି ସ୍ଥିତିରେ ହୀରାକୁଦରୁ 16ଟି ଗେଟ୍ ଖୋଲାଯିବା ଲୋକଙ୍କୁ ଆହୁରି ଭୟଭୀତ କରୁଛି।
ଦେଖନ୍ତୁ, ଆମେ ତାର ସିଧାସଳଖ ଗୋଟେ ଗଣିତିକ ପଦ୍ଧତି ଅଛି ଯାହା ଜଳସମ୍ପଦ ବିଭାଗ ଆକଳନ କରେ। ତାର ଯେଉଁ ବିଶେଷଜ୍ଞମାନେ ଅଛନ୍ତି ସେମାନେ ମଧ୍ୟ ଆକଳନ କରନ୍ତି ଯେ ଏ ହୀରାକୁଦ ଡ୍ୟାମ୍ରୁ ଯେଉଁ ବନ୍ୟା ଜଳ ବର୍ତ୍ତମାନ ନିଷ୍କାସନ କରାଯାଉଛି ସେ ମୁଣ୍ଡଳିକୁ କେତେ ସମୟରେ ପହଞ୍ଚିବ, ଆଉ ମୁଣ୍ଡଳିରେ ଯେଉଁ ପାଣି ଅଛି ସେ କେତେ ସମୟ ଭିତରେ କମିବ, ତାକୁ ଆକଳନ କରିକି ଗେଟ୍ ଖୋଲା ଯାଇଥାଏ। ଯେହେତୁ ବର୍ତ୍ତମାନ ଆପଣ ଯାହା କହୁଛନ୍ତି ମୁଣ୍ଡଳିରେ ନିହାତି ପାଣି ନଦୀ ଉପରକୁ ଅଛି, ପାଣି ଜମିଛି, କିଛି ଅଞ୍ଚଳ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ତ ଏଇ ଯେଉଁ ହୀରାକୁଦ ଯେଉଁ ପାଣି ରହିଛି ସେ ମୁଣ୍ଡଳିକୁ ପହଞ୍ଚିବା ପାଇଁ 24 ଘଣ୍ଟାରୁ ଅଧିକ ସମୟ ଲାଗେ। ତ 24 ଘଣ୍ଟା ପର୍ଯ୍ୟନ୍ତ ବନ୍ୟା ରହିବ କି ମୁଣ୍ଡଳି ଅଞ୍ଚଳ, ତାକୁ ଅନୁମାନ ନିହାତି କରାଯାଇଥିବ, ଆଉ ତାପରେ ପରବର୍ତ୍ତୀ ଅବସ୍ଥାରେ ଗେଟ୍ ଖୋଲା ଯାଇଥିବ। ତ 24 ଘଣ୍ଟା ପରେ ଯଦି ସେଠି ଜଳସ୍ତର କମୁଛି, ତାପରେ ଏଇ ପାଣି ଯାଇପାରେ, ଯେଉଁ ହୀରାକୁଦ ପାଣି ସେଠିକି ପହଞ୍ଚିବ 24 ଘଣ୍ଟା ପରେ। ତେଣୁ ସେଭଳି କୌଣସି ବନ୍ୟା ଆଶଙ୍କା ନାହିଁ, ଯାହା ଜଳସମ୍ପଦ ବିଭାଗ କହୁଛି ଆଉ ବିଶେଷଜ୍ଞମାନେ କହୁଛନ୍ତି। ଯେହେତୁ ଯେତେବେଳେ ଗେଟ୍ ଖୋଲାଯାଏ, ଅପରେସନ ସିଷ୍ଟମ ଯେତେବେଳେ ଆରମ୍ଭ କରାଯାଏ, ଅର୍ଡର ଦିଆଯାଏ, ପ୍ରଥମେ ଦେଖାଯାଇଥାଏ ଯେ ତଳ ଅଞ୍ଚଳର ସ୍ଥିତି କ'ଣ ରହିଛି, ସ୍ଥଳ ଅଞ୍ଚଳ କେଉଁ ଅଞ୍ଚଳରେ ବନ୍ୟା ରହିଛି, ସେ ଅଞ୍ଚଳକୁ ହୀରାକୁଦ ଯଦି ଗେଟ୍ ଖୋଲାଯାଏ କେତେ ସମୟ ଭିତରେ ସେଠିକି ପାଣି ପହଞ୍ଚିବ, କେତେ ପାଣି ପହଞ୍ଚିବ, ସେଇ ଅନୁସାରେ ଆକଳନ କରିଥାନ୍ତି ଜଳସମ୍ପଦ ବିଭାଗ। ଆଉ ତାପରେ ଗେଟ୍ ଖୋଲିବାର ଧାର୍ଯ୍ୟ କରାଯାଇଥାଏ, କେତୋଟି ଗେଟ୍ ଖୋଲାଯିବ ଆଉ କେତେ ଦିନ ପର୍ଯ୍ୟନ୍ତ ବା କେତେ ସମୟ ପର୍ଯ୍ୟନ୍ତ ଖୋଲାଯିବ ଧାର୍ଯ୍ୟ କରାଯାଇଥାଏ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମୋ ପାଖରେ ସୂଚନା ରହିଛି ଯେ 24 ଘଣ୍ଟାରୁ ଅଧିକ ସମୟ ଲାଗିବ ମୁଣ୍ଡଳିକୁ ପହଞ୍ଚିବା ପାଇଁ, ତେଣୁକରି କୌଣସି ବନ୍ୟା ଆଶଙ୍କା ନଥିବା ସେମାନେ ଅନୁମାନ କରୁଛନ୍ତି ଜଳସମ୍ପଦ ବିଭାଗ, ଯାହାଫଳରେ କି 16ଟି ଗେଟ୍ ଏକା ଗୋଟିଏ ଦିନରେ ହିଁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାହା ମଧ୍ୟ 1 ବଜା ଭିତରେ। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ ପ୍ରସାଦ ଆପଣଙ୍କର ତମାମ ଆଲୋଚନା ପାଇଁ। 8ଟି ଗେଟ୍ ଖୋଲାଗଲା ହୀରାକୁଦ ଡ୍ୟାମ୍ର, ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଆହୁରି 8ଟି ଗେଟ୍ ଖୋଲାଯିବ, କାରଣ ମୋଟ 16ଟି ଗେଟ୍ ଖୋଲାଯିବା ନେଇ ନିଷ୍ପତ୍ତି ହୋଇଛି।
କରିବା ତେଣୁ ଯେଉଁ ଲୋକମାନେ ଅଛନ୍ତି ସେ ନଦୀ।
ଗତକାଲି ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ 7 ନମ୍ବର ଗେଟ୍କୁ ଖୋଲାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଥିଲା ହୀରାକୁଦ ଡ୍ୟାମ୍ର ଏବଂ ଶେଷ ଖବର ସୁଦ୍ଧା 621 ଫୁଟରୁ ଅଧିକ ଜଳସ୍ତର ରହିଥିଲା, ଠିକ୍ ସେତିକି ବେଳେ ଏଭଳି ଏକ ନିଷ୍ପତ୍ତି ନେଇଥିଲେ ଏବଂ ବର୍ତ୍ତମାନ ସମୟରେ 8ଟି ଗେଟ୍ ଖୋଲାଯାଇ ସାରିଛି ଏବଂ ପର୍ଯ୍ୟାୟକ୍ରମେ ଆହୁରି 8ଟି ଗେଟ୍ ଖୋଲାଯିବ। ଦିନ 1ଟାଏ ସୁଦ୍ଧା ସମସ୍ତ 16ଟି ଗେଟ୍ ଖୋଲାଯିବା ନେଇ ସୂଚନା ରହିଛି।